Hello friends, good morning. ଆଜି ଇଟା ବହୁତ ସାରା ଖାନାର ତେୟାରୀ ଚାଲିଛେ। ଆଜି ମୁଇଁ ବନାମି ଛଅଟା ପିଜା ତ କନଫର୍ମ ବନାମି, ଆଉ ଯୋଡ଼େ ମୁଇଁ ଯଦି ଟାଇମ୍ ହେବା ବନାମି, କାରଣ ଛଅଟା ଛୁଆ ତ ଅଛନ୍, ଛଅଟା ପିଜା ବନାମି। ଏଇଟା ପିଜା ବନଉଛେ, ପିଜାର ତିଆରି ଚାଲିଛେ। ଆଉ ଗୋଟେ ଆଡ଼େ ମୋର୍ ବୋହୂ ସିମେଇର ଉପମା ବନଉଛନ୍, ଆଉ ଉପରେ ହଜବେଣ୍ଡ ଚିକେନ୍ ବନଉଛନ୍, ଆଉ ଫିରି ଭେଜ୍ ପୁଲାଉ ବନାମୁ, କାରଣ ଅଧା ଲୋକ୍ ଚିକେନ୍ ନାଇଁ ଖାନ୍, ଅଧା ଲୋକ୍ ବୋଇଲେ ନିନି ତ ନାଇଁ ଖାଏ। ତ ଏତନା ସାରା ଖାନା ଇହାଦେ ବନବା, ଆଉ ଫଟାଫଟ ଫଟାଫଟ ନିଜର କାମରେ ସବେ ଲାଗିଛନ୍। ଏତନା ସାରା ଖାନା ଆମେ ଏତ୍କି ଜଲ୍ଦି କାଁକରି ବନଉଛୁ? କାରଣ ଆମର୍ ଗୋଟେ ଜାଗାକେ ବୁଲି ଯିବାର ଅଛି। ଆଉ କେନ୍କେ ବୁଲି ଜିମୁ, କାଣା ଯିମି, ପରେ ବତାମି। ଫାଷ୍ଟ ମୁଇଁ ତେୟାରୀ କରସି। ଆଉ ମୁଇଁ ପିଜାର ରେସିପି ଏତ୍କି ବାରିକି ସିନା ଦେଖେ, ପିଜାର ରେସିପି ଅଲରେଡ଼ି ମୁଇଁ ସେୟାର କରିସାରିଛେଁ ଦୁଇଥର। ଆଉ ଏଇଟା ମୁଇଁ ପନିର ଆଉ କର୍ନ ପିଜା ବନାମି। ମସରୁମ୍ ବନାବାର୍କେ କହିଥିଲି, ମସରୁମ୍ ନାଇଁ ମିଲଲା। ତ ଚାଲ ମୁଇଁ ତେୟାରୀ କରସି। ଏଇଟା ହଜବେଣ୍ଡ ବିରିୟାନୀ ତିଆରି କରଛନ୍, ଉପରକେ ଧରି ହେଇଛନ୍, କାରଣ ନିଚେ ଟିକେ ଚିକେନ୍ ମଟନ୍ ଆମର୍ ମୋର୍ ମା ଘରେ ଆସିଛନ୍ ତ ନାଇଁ ବନେଇ ବେଲେ ଉପରେ କି ଇଣ୍ଡକ୍ସନ୍ ଧରି ଆନିକିରି ବନେଇଛନ୍। ଆଉ ମୋର୍ ହଜବେଣ୍ଡ ତ ବହୁତ ବଢ଼ିଆ ବିରିୟାନୀ ବନାସନ୍। ଏଇଟା ମୋର୍ ଦାଦାର ଝି ଉଠଉଥିଲା ଉପରେ ବସିକିରି। ଦେଖ କେନ୍ତା ବନଉଛନ୍ ଯେ। ଆମର୍ ସବୁ ବନିଗଲାନ, ଆମେ ଏଇଟା ପ୍ୟାକିଂ କରୁଛୁ ଗାଡ଼ି ଧରିକି ଯିବାର୍କେ। ତାପରେ ଆମେ ବାହାରିମୁ। ଏଇଟା ଗୋଟେ ଗାଡ଼ି ଗଲାନ, ଆମେ ନେକ୍ସଟ ଗାଡ଼ିରେ ଯିମୁ। ଏ ଗାଡ଼ିରେ ଖାଲି ଛୁଆମାନେ ଯାଇଛନ୍। ତାପରେ ମୁଇଁ ଗେଟ୍ ଲକ୍ ବକ୍ କରିକିରି ମୋର୍ ଦାଦା ଘର ଗାଡ଼ିରେ ଯିମି। ଆମରି ପାଖେ ବହୁତ ସୁନ୍ଦର ଜାଗାଟେ ଅଛି, ପାଖେ ବେଲେ 20-25 କିଲୋମିଟର ଅଛି। ତ ଆମେ ସେନ୍କେ ଯାଉଛୁଁ। ଆଉ ଭିଡ଼ିଓକେ ଦେଖ, ଏନ୍ଜୟ କର। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି କି ଆମେ କେନ୍କେ ଯାଇଥିଲୁ, କେନ୍କେ ଯାଇଛୁ ଯେ। ତ ଯେତ୍କି ଦୂର ସଫର କରିଛେ, ପାର୍ଟ 1ରେ ଛାଡ଼ିଛେ, ପାର୍ଟ 2ରେ ମୁଇଁ ଦେଖାମି କି ଆମେ କେନ୍ ଜାଗାକେ ଯାଇଛୁଁ ବୋଲିକିରି।